ଆଜି ଝାରସୁଗୁଡ଼ା ସହରସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି କେମିତି 9ଟି ଜିଲ୍ଲା ପରିଷଦକୁ ହାତେଇବ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଆଧାର କରି କୋଭିଡ ଗାଇଡଲାଇନ ଅନୁଯାୟୀ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବ, ସେହି ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ତାକୁ ସମାଲୋଚନା କରିଛି। ବିଗତ ଦିନରେ ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାମରେ ଭୁଆଁ ବୁଲାଉଥିବା କହିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଝାରସୁଗୁଡ଼ାବାସୀଙ୍କୁ ଦୀର୍ଘ ଦିନ ଧରିକି ପ୍ରତାରଣା ଦେଇଛି।
ତେବେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ଭୋଟର ନିଶ୍ଚିତ ଭାବେ ଏହାର ଜବାବ ଦେବେ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କୌଣସି କାମ ନ କରି ଆଜି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି। ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳ ଦ୍ୱାରା ଆଜି ପ୍ରଧାନମନ୍ତ୍ରୀ ଆବାସ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଲେ, ଗରିବ ଲୋକମାନଙ୍କୁ ନ ମିଳି ଯିଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକୁଛି ଧନୀ ଲୋକମାନଙ୍କୁ ଏବଂ ବିଜୁ ଜନତା ଦଳର ଚାଟୁକାରମାନଙ୍କୁ କାହିଁକି ମିଳିଛି?
ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଯେଉଁ ଟଏଲେଟ୍ ଯୋଜନାରେ ଲୋକମାନଙ୍କୁ ଟଏଲେଟ୍ ଠିକ୍ ଭାବରେ ସ୍ୱଚ୍ଛ ଭାରତ ଯୋଜନାରେ ଟଏଲେଟ୍ ନ ହେଇ ଠିକାଦାର ପଶିବା ପାଇଁ ପଇସା କିଏ ହଡ଼ପ କରିଛି? ରାସନ କାର୍ଡ଼, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବାର ଅନ୍ନ ଯେଉଁମାନେ ହକଦାର ତାଙ୍କୁ ନ ମିଳି ରାସନ କାର୍ଡ଼ ହଡ଼ପ କରି ଭୂତ ରାସନ କାର୍ଡ଼ ନାଁରେ କିଏ ଖାଇଛି? ଆଜି ପ୍ରଦୂଷଣ ଚରମ ସୀମାରେ ଝାରସୁଗୁଡ଼ାରେ ପହଞ୍ଚିଛି। ନାଳି ନାଳ କ୍ଷେତ ସବୁଠି ଆସ୍ ପଡ଼ୁଛି। ସେ ଆସ୍ର କଣ୍ଟ୍ରାକ୍ଟର କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜେ ତାର କଣ୍ଟ୍ରାକ୍ଟର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର କୌଣସି CSC PSCରେ ଆଜି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଲୋକେ ହଇରାଣ ହରକତ ହେଉଛନ୍ତି, ତାର ଜବାବ କିଏ ଦେବ? ଆଜି ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଇ ଲୋକମାନଙ୍କୁ ସବୁ କଥାରେ ହାତ ଗୁଞ୍ଜା ମାଗୁଛନ୍ତି, ତାର ଉତ୍ତର କିଏ ଦେବ? ଇଏ ପ୍ରଶ୍ନ ଆଜି ବିଜୁ ଜନତା ଦଳ ଉତ୍ତର ଦେବାର ଅଛି। ଆଗାମୀ 16 ଏବଂ 18 ତାରିଖରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ଅହଙ୍କାରରେ କହୁଛି 9ରୁ 9 ସିଟ୍ ଦଖଲ କରିବୁ, ତାର ଉତ୍ତର ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେବେ। ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବରେ ସୁଭାଷ ସିଂ, ନବ ଦାସ ବିଜୁ ଜନତା ଦଳ କିଣିକି ରଖିବା ଭଳିଆ ଯେଉଁ କହୁଛନ୍ତି, ସ୍ୱାଭିମାନୀ ଝାରସୁଗୁଡ଼ାବାସୀ 16 ତାରିଖ ଏବଂ 18 ତାରିଖରେ ତାର ଜବାବ ଦେବେ। ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ପଡ଼ିଛି। କାରଣ ସ୍ୱାସ୍ଥ୍ୟ ବିଭାଗ ଯାହା ଦାୟିତ୍ୱରେ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ କଥା ଛାଡ଼ିକି ବାକି ସବୁ କଥା ବୁଝନ୍ତି। କିଭଳି ଭାବରେ ବେପାର କରିକି, ବିଜନେସ୍ କରିକି ଲୋକଙ୍କର ହତ୍ୟା ପଛେ ହେଇଯାଉ, ଲୋକଙ୍କର ମୃତ୍ୟୁ ପଛେ ହେଇଯାଉ, ଲୋକଙ୍କର ମୃତ୍ୟୁ ପଛେ ହେଇଯାଉ, କିନ୍ତୁ କେଉଁଭଳି ଭାବରେ ପଇସା ଆଦାୟ କରାଯାଏ ସେ ଠିକ୍ ଭାବରେ ଜାଣିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆପଣ ଖାଲି ଭ୍ୟାକ୍ସିନ୍ କଥା ମୃତ ବ୍ୟକ୍ତି କୁହନ୍ତୁନି, ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ହେଇନାହିଁ ତାଙ୍କୁ ଓଡ଼ିଶା ସରକାର ତରଫରୁ ମେସେଜ ଆସୁଛି ଆପଣଙ୍କୁ ଭ୍ୟାକ୍ସିନ୍ ଦିଆହେଇଗଲା। ଝାରସୁଗୁଡ଼ା ସହର ଉପରେ ଏଭଳିଆ କେସ୍ ଅଛି। ଶୁଣନ୍ତୁ, ବିଜୁ ଜନତା ଦଳ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରେ। ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଲଇକରା ବ୍ଲକରେ ସାବ୍ୟସିନୀ ପ୍ରଧାନ ତାଙ୍କ ଘରକୁ ଟଙ୍କା ନେଇକି କିଏ ଯାଇଥିଲା? ତାଙ୍କୁ କିଡନାପ୍ କରିବା ପାଇଁ ଚେଷ୍ଟା କିଏ କରିଥିଲା? ଏବଂ ସବୁଠୁ ବେଶୀ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଆପଣଙ୍କର କରୋନା ଗାଇଡ଼ଲାଇନର ଯଦି କିଏ ଉଲ୍ଲଂଘନ କରେ, ସିଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।